ଅଦ୍ଭୁତ ଆଶ୍ଚର୍ଯ୍ୟ, ବାବାଙ୍କ ଫଟୋରୁ ଝରିଲା ମହୁ, ଘର ବାସିଲା ଚନ୍ଦନ ଚନ୍ଦନ, ମହକିଲା ସାରା ଅଞ୍ଚଳ। ଏମିତି ଅଲୌକିକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଗଡ଼ ଗ୍ରାମରେ। ସାଇ ବାବାଙ୍କ ଫଟୋରୁ ଝରୁଛି ମହୁ। ସ୍ଥାନୀୟ ଲୋକେ ଦେଖିବା ପାଇଁ ଲଗାଇଛନ୍ତି ଭିଡ଼।
5-6ଟି ଫଟୋ ଅଛି, କିନ୍ତୁ କେବଳ ଗୋଟିଏ ଫଟୋରୁ ମହୁ ଏମିତି ଝଡୁଛି। ତାଙ୍କ ଯୋଉ ହାତ ଟେକିଛନ୍ତି ବାବା, ସେ ବାବାଙ୍କ ହାତରୁ ମହୁ ଝରୁଛି। ମହୁ ସେ ର୍ୟାକ୍ ସାରା ବୋହିକି ତଳେ ଚଟାଣରେ ମଧ୍ୟ ପଡ଼ିକିରି ବୋହିଯାଇଛି।
ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଗଡ଼ ଗ୍ରାମର ଲୋକନାଥ ବେହେରାଙ୍କ ଘରେ। ଲୋକନାଥ ବେହେରାଙ୍କ ଘରେ ଭଡ଼ାରେ ରହୁଥିବା ଦୀପକ ମଲ୍ଲିକଙ୍କ ଘର ହଠାତ୍ ଚନ୍ଦନ ଚନ୍ଦନ ବାସିଥିଲା। ଆଉ ଏହି ସୁଗନ୍ଧ ହେବା ପରେ ତାଙ୍କ ସ୍ତ୍ରୀ ମୌସୁମୀ ସ୍ୱାମୀ ଦୀପକକୁ ଫୋନ କରି କହିଥିଲେ। ହେଲେ ସ୍ୱାମୀ ଦୀପକ ଧୂପ ବାସ୍ନା ହେଉଛି ବୋଲି କହିଥିଲେ। ଆଉ ତାପରେ ମୌସୁମୀ ଠାକୁର ଘରକୁ ଯାଇ ଦେଖିଥିଲେ। ହେଲେ ଦେଖିଲା ବେଳକୁ ଠାକୁର ଘରେ ସାଇ ବାବାଙ୍କ ଫଟୋରୁ ଝରୁଛି ମହୁ। ମହୁ ଝରୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ସାଇ ପଡ଼ିଶା ଲୋକଙ୍କୁ ଜଣାଇଥିଲେ। ଆଉ ଖବର ଶୁଣିବା ପରେ ଏହି ଘଟଣାକୁ ଦେଖିବା ପାଇଁ ଗ୍ରାମ ତଥା ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି।
8ଟା 8:30 ପାଖାପାଖି ହେବ, ମୁଁ ଠାକୁର ପାଖକୁ ଯାଇଥିଲି ଲାଇଟ୍ ବଲ୍ ଆଣିବାକୁ, ତ ସେଠି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ଝରୁଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।